ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଲିଡ୍ ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥା ବଡ଼ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ଆପଣଙ୍କର, ଆମ ସମସ୍ତଙ୍କର। ଅର୍ଥାତ୍ ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ବଳି ପାଇଁ ଜଣେ ନାବାଳିକାଙ୍କୁ ଅପହରଣ ଉଦ୍ୟମ କରାଯାଉଥିଲା ଆଉ ଏହି ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହେଲା ଆଉ ତିନି ଜଣ ଗିରଫ ହେଲେ। ତିନି ଜଣ ଗିରଫ ହେବା ପରେ ଏ ଘଟଣାର ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିଲା। କିଭଳି ଭାବରେ ଘଟଣାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କେଉଁମାନେ ସେ ଅଭିଯୁକ୍ତ ଯେଉଁମାନେ ଏଭଳି ଏକ ବଡ଼ ଧରଣର ଘଟଣା ରଚାଇଥିଲେ ବା ଏଭଳି ଏକ ଘଟଣାର ପୁରାପୁରି ଶେଷ ପର୍ଯ୍ୟନ୍ତ ନେବା ପାଇଁ ପ୍ଲାନ୍ କରିଥିଲେ। ଘଟଣା ହେଉଛି ଗଞ୍ଜାମ ଜିଲ୍ଲାର ଆସିକା ଥାନା ବା ଶେରଗଡ଼ ବ୍ଲକ ଅଞ୍ଚଳର ଚଷାପିତଳ ଗାଁର ଜଣେ 12 ବର୍ଷର ନାବାଳିକା, ଯାହାଙ୍କୁ 30,000 ଟଙ୍କାରେ ଏମାନେ ନେଇଥାନ୍ତେ ଏବଂ ତାଙ୍କ ଭାଇ ଏଥିରେ ରାଜି ହେଲେ ନାହିଁ। ଆଉ ତାପରେ ଆରମ୍ଭ ହୋଇଗଲା ବଚସା, ଝଗଡ଼ା ଏବଂ ବାହାରିଲା ଖଣ୍ଡା କାତି। ଉଦ୍ୟମ ମଧ୍ୟ କରାଗଲା ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ବା ସେଠୁ ନେଇଯିବା ପାଇଁ, କିନ୍ତୁ ସେଥିରେ ସେମାନେ ସମର୍ଥ ହେଲେନି ଯେତେବେଳେ ଗାଁ ଲୋକ ସେଠି ପହଞ୍ଚିଗଲେ। ଆଉ ତା ପରବର୍ତ୍ତୀ ସମୟରେ ସମ୍ପୃକ୍ତ ନାବାଳିକାଙ୍କର ଭାଇ ଆସିକା ଥାନାରେ ଲିଖିତ ଭାବରେ ଅଭିଯୋଗ କଲେ ଏବଂ ଆସିକା ଥାନା ପୋଲିସ ତିନି ଜଣଙ୍କୁ ଗିରଫ କଲା ତତ୍କ୍ଷଣାତ୍। କିନ୍ତୁ ଏ ପର୍ଯ୍ୟନ୍ତ ଏ ଘଟଣାରେ ପାଞ୍ଚ ଜଣ ଫେରାର ଅଛନ୍ତି। ଦୁଇଟି ଖଣ୍ଡା ଆଉ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଆସ୍କା ଥାନାର କେସ୍ ନମ୍ବର 444ରେ ମାମଲା ରୁଜୁ କରାଯାଇଛି 4/9/2020ରେ, 2 ଦିନ 3 ଦିନ ତଳର ଏ ଘଟଣା। ଏବଂ ଆଇପିସିର ଦଫା ସବୁ ଲାଗିଛି 363, 364, 370, 511, 307, 506 ଏବଂ 34 ଅଫ୍ ଇଣ୍ଡିଆନ୍ ପ୍ୟାନେଲ କୋଡ୍, ଆଇପିସିର ଏସବୁ ଦଫା ଲାଗିଛି। ମାଷ୍ଟର ମାଇଣ୍ଡ ଯାହାଙ୍କ କଥା କୁହାଯାଉଛି, ଯିଏ ହେଉଛନ୍ତି ଏ ପୁରା ଘଟଣାର ଯିଏ ବ୍ଲୁ ପ୍ରିଣ୍ଟ ରଚିଥିଲେ, ତାଙ୍କ ନାଁ ହେଉଛି ଯାହା, ଅର୍ଥାତ୍ ବର୍ତ୍ତମାନ ସମୟରେ ଯିଏ ଏ ପୁରା ଘଟଣାକୁ ଅଞ୍ଜାମ ଦେବା ପାଇଁ ବା ପୁରା ଘଟଣାକୁ ରୂପରେଖ ଦେବା ପାଇଁ ଯାହାଙ୍କର ପ୍ରସ୍ତୁତି ରହିଥିଲା ଏବଂ ଯିଏ ଏ କାଣ୍ଡ ଭିଆଇଥିଲେ, ସେ ସମସ୍ତଙ୍କୁ ଗିରଫ କରିଛି ଆସିକା ଥାନା ପୋଲିସ। ଚିତ୍ରସେନ ତରାଇ, ପଞ୍ଚୁ ଏବଂ ସାଧୁଙ୍କୁ। ଚିତ୍ରସେନ ଏବଂ ପଞ୍ଚୁ ଗୋଟିଏ ଗାଁର, ସାଧୁ ଆଉ ଗୋଟିଏ ଗାଁର। କିନ୍ତୁ ୟା ଭିତରେ ଆଉ ଯେଉଁମାନେ ଥିଲେ, ଅର୍ଥାତ୍ ଆଉ ଯେଉଁ ପାଞ୍ଚ ଜଣଙ୍କ କଥା କୁହାଯାଉଛି, ସେମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଏ ସମ୍ପର୍କରେ ବ୍ରିଫ୍ ଯାହା ଏଫଆଇଆର୍ ରହିଛି, ତାକୁ ମଧ୍ୟ ଆସ୍କା ପୋଲିସ ବିସ୍ତୃତ ଭାବରେ ଗଣମାଧ୍ୟମକୁ ହସ୍ତାନ୍ତର କରିଛି ବା ଦେଇଛି, ଯେଉଁଥିରେ କୁହାଯାଉଛି, "The above noted persons were trying to immolate his sister. While the complainant refused to do the same, the accused persons were come to his village with holding of sword and kati and forcibly attempted to kidnap his sister." ଏକଥା ସେମାନେ ଉଲ୍ଲେଖ କରୁଛନ୍ତି। ସେ ଗାଁର ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କ'ଣ ଥିଲା ବାସ୍ତବିକ ଘଟଣାକ୍ରମ, ସେ ପ୍ରତିକ୍ରିୟା ଜାଣିବା। ସେଠାରେ ଆମ ସେଇ ଗାଁରେ ହିଁ ଆମ ପ୍ରତିନିଧି ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଜାଣିବା। ତା ସହିତ ଜଣେ ହେତୁବାଦୀ ଆମ ସହିତ ରହିବେ, ୟାର ବିଭିନ୍ନ ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମୋଟାମୋଟି ଭାବରେ କିଭଳି ଏଇ ଯେଉଁ ବଳି ମାନସିକତା ବା ଏଇଭଳି ଯେଉଁ କୁହାଯାଉଛି ଅନ୍ଧବିଶ୍ୱାସର କୁପରିଣତି କେତେ ଭୟଙ୍କର ହେଇପାରେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ସେଇଠିକା ଲୋକଙ୍କର କ'ଣ ପ୍ରତିକ୍ରିୟା ଶୁଣନ୍ତୁ।
ମୋ ପିଲା ପୁଣି କହିଲେ, 30,000 ଦେବୁ, ତୋ ଭଉଣୀ ଦେବୁ ନା ନହେଲେ ମାରିଦେବୁ। 5ଟା ବେଳକୁ ଘେରକୁ ଗଲେ। ତାପରେ ମୋ ପୁଅ ନାଇଁ ଗଲାବେଳେ ମୋ ମା ଭଉଣୀର ଇଜ୍ଜତ ହରାଇ ମୁଁ ବହିନି। କୁଆଡ଼େ ନେବି କାହିଁ କହୁଥିଲେ, ଆଉ ସୁରତ ନା କୁଆଡ଼େ ନେବି, ବଳି ଦେବାକୁ କୋଉଠିକି ନେବି ବୋଲି ବୋଲୁଥିଲେ।
ଚଷାପିତଳ PS ଆସ୍କାର ଜଣେ ହେଉଛନ୍ତି ଚିତ୍ରସେନ ତରାଇ ଏବଂ ଆଉ ଜଣେ ହେଉଛନ୍ତି ସେଇ ଚଷାପିତଳ ଗାଁର ପଞ୍ଚାନନ ଗୌଡ଼। 40, 58 ମାନେ ତାଙ୍କର ବୟସରୁ ଅନୁମାନ କରାଯାଇପାରୁଛି ଯେ ସେମାନେ ନିଶ୍ଚିତ ଭାବରେ ପ୍ରାପ୍ତ ବୟସ୍କ। ଏଭଳି ଏକ କାଣ୍ଡ ଭିଆଇବା ପାଇଁ ସେମାନେ ଏଭଳି ଏକ ବ୍ଲୁ ପ୍ରିଣ୍ଟ କରିଛନ୍ତି ଏବଂ ଏହା ପଛରେ ଚିତ୍ରସେନ ତରାଇଙ୍କୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଠିକ୍ ଅଛି, ଦେବେନ୍ଦ୍ର ସୁତାର ଆମ ସହିତ ଅଛନ୍ତି, ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ଗଞ୍ଜାମ ଜିଲ୍ଲାରୁ ଆସିଛି। ଏକ ଅଭାବନୀୟ ଘଟଣା, ଯେଉଁଥିରେ 12 ବର୍ଷର ଜଣେ ନାବାଳିକାଙ୍କୁ ଅପହରଣ ପାଇଁ ଉଦ୍ୟମ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏଇ ଘଟଣାର ଭିତ୍ତି କୁହାଯାଉଛି ଯେ ବଳି ପାଇଁ ଏଭଳି ଏକ ଉଦ୍ୟମ କରାଯାଇଛି ଏବଂ ବଳି ପାଇଁ ହିଁ 30,000 ଟଙ୍କା ସେମାନେ ଦେଇଥାନ୍ତେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଭାଇ ରାଜି ହେଲେ ନାହିଁ। ଏ ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା, ବାସ୍ତବିକ ଏଇ ଯେଉଁ ଅନ୍ଧବିଶ୍ୱାସର କୁପରିଣତି କେତେ ଭୟଙ୍କର ହେଇପାରେ ତାହା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉନାହିଁ କି?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅନ୍ଧବିଶ୍ୱାସ। ଏଇଟା ଆମର ସମାଜ ବ୍ୟବସ୍ଥାରେ ଗୋଟେ ବଦ୍ଧମୂଳ ହେଇକି ଅଛି। ଗତ 10 ବର୍ଷ ଭିତରେ, 2010ରୁ 2019 ଭିତରେ ଓଡ଼ିଶାରେ 70 ଜଣଙ୍କୁ ବଳି ଦିଆହେଇଛି। 70 ଜଣଟି ନରବଳି ଘଟଣା ଘଟିଛି ଓଡ଼ିଶାରେ। ତେଣୁ ଆଭରେଜ ଆପଣ ଦେଖିବେ 7ଟି ନରବଳି ଘଟଣା ଘଟୁଛି। ଏବଂ କ'ଣ ପାଇଁ ନରବଳି ଘଟଣା ଦିଆହେଉଛି? କିଛି ନ କରିକି କୋଟିପତି ହେଇଯିବା, ମନସ୍କାମନା ପୂର୍ଣ୍ଣ ହେବା, ରୋଗ ବୈରାଗର ଭଲ ହେଇପାରିବା, କି କେଉଁଠି ପୋତାଧନ ମିଳିବା ଏବଂ ନିଜର ପ୍ରତିପତ୍ତି ବଢ଼େଇବା। ଏଇ ଜଣେ ପାଠ ନ ପଢ଼ିକି ସେ ଭାବିବ ମୁଁ ବଳି ଦେଇଦେଲେ ମୁଁ ଡାକ୍ତର ଇଞ୍ଜିନିୟର ହେଇଯିବି। ଏଇ ଯେଉଁ ଧାରଣା ମଣିଷ ମନରେ ଗୋଟେ ଅନ୍ଧବିଶ୍ୱାସ ରହିଛି, ସହଜ କାମଟା, ମୁଁ ଗୋଟେ ମଣିଷକୁ ମାରିଦେବି, ମୋର ଆଉ କିଛି କାମ କରିବା ଦରକାର ନାହିଁ, ମୁଁ ତନ୍ତ୍ରମନ୍ତ୍ର ଶିଖିଛି ବା ବଳି ଦେଇଦେଲି, ମୋର କୋଟିପତି ହେଇଯିବି, ମୋର ପଇସା ପତ୍ର ଆସିଯିବ, ମୋର ଏଇସବୁ ଯେଉଁ ଘଟଣା, ଏ ଘଟଣା ଗୁଡ଼ିକ ଘଟୁଛି ସାଧାରଣତଃ ବଳି କ୍ଷେତ୍ରରେ। ତେଣୁ ଏଇଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। ଆମର ମେରିଆ ବଳି ପ୍ରଥା ଥିଲା, ଯେମିତି ହଳଦୀ କିଆରରେ ମେରିଆକୁ ବଳି ଦେଇଦେଲେ ଆମର ଭଲ ଫସଲ ହେବ ବୋଲି ଆମମାନଙ୍କର ଧାରଣା ଥିଲା। ଏବଂ ଏଇଟା 1851 ମସିହାରେ ବ୍ରିଟିଶ ମାନେ ଆସିକି ଏଟାକୁ ବନ୍ଦ କଲେ ଆଇନ କରିକି। ମେରିଆ ବଳି ବା ଗଡ଼ଚଣ୍ଡୀ ମାନଙ୍କ ପାଖରେ ରାଜା ପରିବାର ସେମାନେ ବି ବଳି ଦେଉଥିଲେ, ସେଟାକୁ ବନ୍ଦ କଲେ। କିନ୍ତୁ ଆଜିର ଦିନରେ ଦେଖିବେ ଯଦି, ଆଜି ବି ଲୋକମାନଙ୍କ ଭିତରେ ଏଇ ଧାରଣା ଅଛି, ସେମାନେ ନରବଳି ଦେଇଦେଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ସେମାନେ ବହୁତ ପ୍ରକାର ସେମାନଙ୍କର ବେନିଫିଟ୍ ହେବ ବୋଲି ସେମାନେ ଭାବନ୍ତି। ସେମାନେ କେବେ ଭାବି ନାହାନ୍ତି ଆଜି ଯେଉଁଠି ନରବଳି ବା ମେରିଆ ବଳି ଦିଆହେଉଥିଲା ଭଲ ହଳଦୀ ହେବ ବୋଲି, ଆଜି ବି ମଧ୍ୟ କନ୍ଧମାଳରେ ଭଲ ଫସଲ ହେଉଛି। କୃଷକଟିଏ ବା ଜମିରେ ଭଲ ଫସଲ ହେବା ପାଇଁ ଭଲ ସାର ଦରକାର, ବିହନ ଦରକାର, କେମିତି ଭଲ କୃଷି ପ୍ରଣାଳୀ ଆପଣାଯିବ ସେଟା ଦରକାର। ତା ନୁହଁ ଗୋଟେ ମଣିଷକୁ ମାରିକି, ନିରୀହ ମଣିଷଟାକୁ ମାରିକି ତା ରକ୍ତ ଦେଇଦେଲେ ଜମିରେ ଭଲ ଫସଲ ହେବ।
ନିଶ୍ଚିତ ଭାବରେ ଇଏ ଯେଉଁ କଥା ଆପଣ କହୁଛନ୍ତି, ଆମେ ବ୍ରିଟିଶ ସମୟରୁ ଏଭଳି ଏକ ଆଇନର ଯାହା ପରବର୍ତ୍ତୀ ସମୟରେ ତାକୁ ବହୁ ଭାବରେ ସମାଲୋଚନା ମଧ୍ୟ କରାଯାଇଛି।
ଏଗୁଡ଼ିକ ନିହାତି ଭ୍ରାନ୍ତ ଧାରଣା ଏବଂ ଏଥିପ୍ରତି ସାଧାରଣ ଲୋକମାନଙ୍କ ଭିତରେ ସଚେତନ ହେବା ଦରକାର।
ଆମେ ଅନେକ ସମୟରେ ଦେଖିଛନ୍ତି ଯେ ଏଭଳି ଘଟଣା ନ ଘଟୁ ଏବଂ ତାର କିଭଳି ଭାବରେ ଉଚ୍ଛେଦ କରାଯିବ ତାକୁ ନେଇ ମଧ୍ୟ ଆମେ ଅନେକ ପ୍ରୟାସ କରିଛନ୍ତି। ସାମାଜିକ ସ୍ତରରେ ସଚେତନତା ଗୋଟେ ବଡ଼ ଦିଗ ଆସୁଛି। ଆପଣ ଯେଉଁ କଥା କହୁଥିଲେ 2010ରୁ 2019 ମଧ୍ୟରେ ଯେଉଁ 70 ଜଣଙ୍କୁ ନରବଳି କଥା ଉଲ୍ଲେଖ କରୁଥିଲେ ଏବଂ ଇଏ ଘଟଣା ଅନେକ ଆମେ ପୂର୍ବରୁ ବହୁ ବିତର୍କ ମଧ୍ୟ ଏ ପ୍ରସଙ୍ଗରେ କରିଛନ୍ତି ଏବଂ ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ କିମ୍ବା ଏଇଭଳି ରାଜ୍ୟର ଯେଉଁଠୁ କେସ୍ ଷ୍ଟଡି ଅନେକ ସମୟରେ ଆସେ, କିନ୍ତୁ ଏଇ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ ବହୁତ ଘଟଣା ଘଟିଛି। ମୋଟାମୋଟି ଭାବରେ ଆଉ ଗୋଟିଏ ମୋର ବଡ଼ ପ୍ରଶ୍ନ ରହିବ, ଏ ଯେଉଁ ସଚେତନତା ଆମେ ଅନେକ ସମୟରେ ଜିଲ୍ଲା ସ୍ତରରେ କରାଯାଉଛି ତାର କେଉଁଠି ନା କେଉଁଠି ଲାଗୁଛି ଯେ ସେଇଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ବୋଧ ହୁଏ ହେଇପାରୁନାହିଁ ନା, ସେଇଥିରେ ଆପଣଙ୍କର କ'ଣ ମତ ରହିବ?
ନାଇଁ, ନିଶ୍ଚିତ ଭାବରେ ଆମର ଯେଉଁ ସଚେତନତା ସେଟା ଯେଉଁଭଳି ଭାବରେ ହେବା କଥା ସେମିତି କରାଯାଇନି। ତା ଛଡ଼ା ଆମ ଯେଉଁ ଜନସାଧାରଣଙ୍କ ଭିତରେ ଯେହେତୁ ଏଇ ବଳି ହେଉ ବା ତନ୍ତ୍ରମନ୍ତ୍ର ହେଉ, ଏଗୁଡ଼ିକ ଧର୍ମ ସହିତ ମଧ୍ୟ ବିଭିନ୍ନ ଜାଗାରେ ସଂଶ୍ଳିଷ୍ଟ। ତେଣୁ ଅନେକ ସମୟରେ ଆମେ ଯେତେବେଳେ ଭାବୁଛୁ ଗୋଟେ ପାଣି କଖାରୁ ବଳି ଦେଇଦେଲେ ଆମର ମନସ୍କାମନା ପୂର୍ଣ୍ଣ ହେଇଯାଉଛି, ଗୋଟେ ଛେଳି କୁକୁଡ଼ା ବଳି ଦେଇଦେଲେ ଆମର ମନସ୍କାମନା ପୂର୍ଣ୍ଣ ହେଇଯାଉଛି, ତାହେଲେ ଗୋଟେ ନରବଳି ମଣିଷକୁ ଯଦି ବଳି ଦେଇଦେବ ତାହେଲେ କେତେ ତାର ପୂର୍ଣ୍ଣ ହେବ ବା ତାର ମନସ୍କାମନା କେତେ ପୂର୍ଣ୍ଣ ହେବ, ଏଇ ଯେଉଁ ଭାବନା ଅଛି। ଏବଂ ଏଇ ଯେଉଁ ବିଭିନ୍ନ ଜାଗାରେ ଧର୍ମ ସହିତ ବଳିକୁ ସଂଶ୍ଳିଷ୍ଟ କରାଯାଇଛି, ଯେମିତି ଛତ୍ରଯାତ୍ରା ହେଉ, ଶୁଳିଆ ହେଉ, ଏ ଜାଗାରେ ଆଜିର ଦିନରେ ବି ହାଇକୋର୍ଟର ଇଣ୍ଟରଭେନସନ୍ ପରେ ମଧ୍ୟ ଏ ଜାଗାରେ ବଳି ଦିଆହେଉଛି। ଏଠି ପ୍ରଶାସକମାନେ ଅନେକ ସମୟରେ ନିରବଦ୍ରଷ୍ଟା ହେଉଛନ୍ତି ଏବଂ ରାଜନୈତିକ ନେତାମାନେ ମଧ୍ୟ। ତେଣୁ ଏଠି ଗୋଟେ ମାନସିକତା ଦରକାର।
ମାନସିକତା ଦରକାର ଏଟାକୁ ବନ୍ଦ କରିବା ପାଇଁ। ସବୁଠି ଆମକୁ କହିବା ପାଇଁ ପଡ଼ିବ ଯେ ବଳିଟାକୁ ନିଶ୍ଚିତ ଭାବରେ ଗୋଟେ କୁସଂସ୍କାର। କାହାକୁ ଗୋଟେ ଜୀବନ ନେଇକି, କାହାକୁ ହତ୍ୟା କରିକି ଅନ୍ୟ ଜଣଙ୍କର ଭଲ ହେଇପାରିବ ନାହିଁ। ତେଣୁ ଆମକୁ ଏଇ ବଳି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ଧବିଶ୍ୱାସ। ସମାଜରେ ଏ ବ୍ୟବସ୍ଥାଟା ଆଜିର ଦିନରେ ରହିଛି। ତେଣୁ ଆକୁ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ସଚେତନତା କରାଯିବା ଦରକାର।
ନିଶ୍ଚିତ ଭାବରେ
ସାଧାରଣ ଲୋକମାନଙ୍କ ଭିତରେ ଏ ବିଷୟରେ ଅନେକ ସଚେତନତାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯାହା ଇଏ ଗୋଟେ ଆମର ଯେଉଁ ଧର୍ମ ସହିତ ଜଡ଼ିତ ରହିବା ଘଟଣା, ଏବଂ କେବଳ ଶୁଳିଆ ଯାତ୍ରା ନୁହେଁ, ଆହୁରି ବହୁ ଘଟଣା ଏମିତି ଘଟିଛି। କେବଳ ସେ ଗୋଟିଏ ହାଇକୋର୍ଟକୁ ମାମଲା ଯାଇଥିଲା, କିନ୍ତୁ ଆହୁରି ଆମେ ଅନେକ ଏଇ ଯେଉଁ ତାନ୍ତ୍ରିକ ବା ତନ୍ତ୍ରସିଦ୍ଧ ପ୍ରକ୍ରିୟା ଯାହା ପୂର୍ବ ବିଶେଷ କରି ବିହାର ହେଲା, ଝାଡ଼ଖଣ୍ଡ ହେଲା, ଓଡ଼ିଶା, ପଶ୍ଚିମବଙ୍ଗ, ପୂର୍ବ ଭାରତର ବହୁ ସ୍ଥାନରେ ଏବଂ ଉତ୍ତର ଭାରତର ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳେ, କିନ୍ତୁ ଓଡ଼ିଶାରେ ଏଭଳି ଘଟଣା ଶ୍ରୀଯୁକ୍ତ ସୁତାର ଅନେକ ସମୟରେ ଆପଣ ବହୁ କେସ୍ ଷ୍ଟଡି ମଧ୍ୟ ନିଜେ ଦେଖିଛନ୍ତି। ଏଇ ଗଞ୍ଜାମର ଏଇ ଯେଉଁ ଆସ୍କାର ଯେଉଁ ଘଟଣାଟି, ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି କୁହାଯାଉଛି ଏଥିରୁ କିଛି ପ୍ରବାସୀ ମଧ୍ୟ ରହିଥିଲେ ଯେଉଁମାନେ ଆସିଥିଲେ, ଯେଉଁମାନେ ଏଭଳି ଏକ ପ୍ଲାନ୍ ନିର୍ଦ୍ଦିଷ୍ଟ ଭାବରେ କରିଥିଲେ, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସେଥିରେ ସାମିଲ କରିଥିଲେ ଏବଂ 30,000 ଟଙ୍କାରେ ଗୋଟେ ଡିଲ୍ ମଧ୍ୟ ଚାଲିଥିଲା। ଇଏ ଦିନକର ପ୍ରକ୍ରିୟା କେବେ ହେଇନଥିବ, ଏ ଗୋଟେ ପ୍ରୋସେସ୍ ନିଶ୍ଚିତ ଭାବରେ ରହିଥିବ ଯେଉଁଥିରେ 8-10 ଜଣଙ୍କର ସମ୍ପୃକ୍ତି ରହୁଛି। ତେଣୁ ଏଇ ଯେଉଁ ଘଟଣାକୁ, ଏଇ ଗ୍ରାମାଞ୍ଚଳରେ ଏଇସବୁ ଘଟଣାକୁ ଆପଣଙ୍କୁ କେବଳ ଲୋକ ଯେ ଆୱାର ହେବେ ସେଇଟା କଥା ନୁହେଁ, ଆହୁରି ତୃଣମୂଳ ସ୍ତରରେ ଯେଉଁ ଯଦି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆହୁରି ଏଭଳି ଘଟଣା ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଭୟଙ୍କର ଭାବରେ ଗୁଣି ଗାରେଡ଼ି ବିଶ୍ୱାସ ଅଛି। ଆପଣଙ୍କ ଖଟା ବୁଲା ହେଇକି ନିର୍ଯାତନା ଦେବା, ଏ ଡାହାଣୀ ସନ୍ଦେହରେ ହତ୍ୟା କରିବା ଏବଂ ଗୁଣିଆ ସନ୍ଦେହରେ ହତ୍ୟା କରିବା ମଧ୍ୟ ବହୁତ ଘଟଣା ଗଞ୍ଜାମ ଜିଲ୍ଲାରେ ଘଟୁଛି। ଆଉ ଯେଉଁମାନେ ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ବଳି ଦେବା ପ୍ରଥାଟି, ବଳି ଦେବା ପାଇଁ ଯେଉଁମାନେ ପ୍ରିପେୟାର୍ଡ ହେଇକି ଆସିଥିଲେ, ଏମାନେ ଏଇ ଯେଉଁ ଲୋକମାନେ ସାଧାରଣତଃ ତାଙ୍କୁ ଅଜ୍ଞ ଭାବରେ ନେବା ଦରକାର। ସେମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସୀ। ତାଙ୍କର ଏଇଭଳି ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ କୌଣସି କାମଦାମ ନ କରି ସହଜରେ ଆମେ କିଛି ପଇସା ଖର୍ଚ୍ଚ କରି ଜଣେ ଯଦି ମଣିଷକୁ ବଳି ଦେଇଦେବା, ଗୋଟେ ନରବଳି ଦେଇଦେବା, ତାହେଲେ ଆମର ଅନେକ କିଛି ପାଇଯିବା, ଆମେ ଅନେକ କୋଟିପତି ହେଇଯିବା, ଆମ ମନସ୍କାମନା ପୂର୍ଣ୍ଣ ହେବ, ଆମର ଚାକିରି ବାକିରି ହେଇଯିବ, ରୋଗ ଭଲ ହେଇଯିବ। ଏଇ ଯେଉଁ ଧାରଣା, ଏଇ ଧାରଣାଟା ମଣିଷ ମନରେ ଆଜିର ଦିନରେ ବି ରହିଛି। ତେଣୁ ଏଗୁଡ଼ିକୁ ଦୂର କରିବା ପାଇଁ ହେଲେ ପ୍ରଶାସନିକ ସ୍ତରରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼ିବ। କାରଣ ଗଞ୍ଜାମ ଜିଲ୍ଲାରେ ଦେଖିବେ ଅନେକ ଗାଁରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରିକି ଆଇନ ମାନେ ଅତ୍ୟନ୍ତ ଉତ୍ତେଜନା ପ୍ରବଣ ରହିଛି ଗାଁ ଗୁଡ଼ିକରେ। ଆଉ ତେଣୁ ସେଇଠି ସେଇ ପରିବେଶରେ ଏଇ ବଳି କଥାଟା ମଧ୍ୟ ଆସୁଛି। ତେଣୁ ଏହାକୁ ପ୍ରଶାସନିକ ସ୍ତରରେ ମଧ୍ୟ ମୁକାବିଲା କରାଯିବା ଦରକାର ଏବଂ ବିଶେଷ କରିକି ସଚେତନତାକୁ ବଢ଼ାଇବା ଦରକାର।
ବଢ଼ାଇବାର ମଧ୍ୟ ଆବଶ୍ୟକତା ରହିଛି। ନରେନ୍ଦ୍ର ସାହୁ ଅଛନ୍ତି ଆମ ପ୍ରତିନିଧି, ଆସିକା ପ୍ରତିନିଧି, ଯିଏ ସେ ଚଷା ପିତ୍ତଳ ଗାଁକୁ ଯାଇଛନ୍ତି ଏବଂ ସେଇଠି ସେ ତାଙ୍କର ପରିବାର ଲୋକ, ପଡ଼ୋଶୀ ଏବଂ ତାଙ୍କ ଗାଁର କିଛି ମୁଖିଆଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ନରେନ୍ଦ୍ର, ଇଏ ଘଟଣା 3 ତାରିଖର, ଯାହା ପୁଲିସର ଏଫଆଇଆର୍ କହୁଛି 4 ତାରିଖର, 3 ତାରିଖର ଘଟଣା, କିନ୍ତୁ 4 ତାରିଖରେ ଅଭିଯୁକ୍ତଙ୍କର ଯିଏ ତାଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି ସମ୍ପୃକ୍ତ ଯେ ନାବାଳିକାଙ୍କର ପରିବାର ଲୋକେ, ତାଙ୍କ ପରିବାର ଲୋକଙ୍କର, ତାଙ୍କ ବାପା, ତାଙ୍କ ଭାଇ, ଏମାନ ସମସ୍ତଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ଏଇ ଯେଉଁ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି ଏମାନଙ୍କର କିଛି ପ୍ରିଭିୟସ୍ ହିଷ୍ଟ୍ରି ରହିଛି କି, ବା ଏମାନଙ୍କ ନାଁରେ କୌଣସି ଥାନାରେ ମାମଲା, ଅପହରଣ ଉଦ୍ୟମ କିମ୍ବା କାହାକୁ ଧମକେଇବା ବା ସେମିତି କିଛି କ୍ରିମିନାଲ ଆକ୍ଟିଭିଟି ଏ ସମସ୍ତଙ୍କର ରହିଛି କି? ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ? ଆଉ ତୃତୀୟ କଥା, ସ୍ଥାନୀୟ ପୁଲିସ ଏ ପ୍ରସଙ୍ଗରେ ତାର ଇନଭେଷ୍ଟିଗେସନକୁ କେତେ ତ୍ୱରାନ୍ୱିତ କରୁଛି ବା କେତେ ଗୁରୁତ୍ୱର ସହ ନେଉଛି?
ହଁ, ଦେଖନ୍ତୁ ଅବିନାଶ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳ ଚଷାପିତଳ ଗାଁରେ ଗତ 3 ତାରିଖ ରାତ୍ରରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏବଂ ଚଷାପିତଳ ଗାଁର ସେଇ ଜଣେ ଗରିବ ପରିବାର, ଯିଏକି 5 ଭଉଣୀ ଏବଂ ଗୋଟିଏ ଭାଇ, ମା ଆଗରୁ ପୂର୍ବରୁ ମରିଛନ୍ତି, ଘରେ ଅଛନ୍ତି ବୃଦ୍ଧ ବାପା। ଆମ ଗତ 4 ତାରିଖ ଦିନ ବର୍ତ୍ତମାନ ସେ ଯିଏକି ଚତୁର୍ଥ ନମ୍ବର ଝିଅକୁ କିଛି ଲୋକ ଆସିକିରି କିଡନାପ କରିକି ନେଉଥିଲେ। କିଡନାପ ନେବାର କାରଣ ହଉଛି କଣ ନା ବଳି ପକେଇବା ପାଇଁ ବୋଲି, ଯାହାକି ପୂର୍ବରୁ ତା ଭାଇକି ମଧ୍ୟ ଧମକ ଚମକ ଦଉଥିଲେ ଏବଂ କହୁଥିଲେ 30,000 ଟଙ୍କା ଦେ, ତୋ ଭଉଣୀକୁ ମତେ ଦେ। କିନ୍ତୁ ତାଙ୍କ ଭାଇ ଏ ପରିବାର ଲୋକ ନ ରାଜି ହେବାରୁ ଜବରଦସ୍ତ ଝିଅକୁ ନେଇଯାଉଥିଲେ, ଗାଁ ବାହାରକୁ ନେଇଯାଉଥିଲେ ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଯେତେବେଳେ ଖବର ପାଇଲା ପରେ ବର୍ତ୍ତମାନ ସେ ଝିଅ ସେଠୁ ଖସିକିରି ମୁକୁଳିକି ଯାଇଥିଲା ଏବଂ ଘଟଣାସ୍ଥଳରୁ ସେମାନେ ଫେରାର ହେଇଯାଇଥିଲେ। କିନ୍ତୁ ସେ 4 ତାରିଖ ଦିନ ଭାଇ ଏ ସମ୍ପର୍କରେ ଆସିକା ଥାନାରେ ଗୋଟେ ଅଭିଯୋଗ ଦେଇଥିଲା ଯେ ମୋର ଚତୁର୍ଥ ନମ୍ବର ଭଉଣୀକୁ ଜୋର ଜବରଦସ୍ତ ନେଇଯାଉଥିଲେ, ବଳି ପକାଇବା ପାଇଁ ନେଇଯାଉଥିଲେ, ଯୋଉଟାକି ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ 3 ଜଣ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତକୁ ମଧ୍ୟ ଧରିବାରେ ସଫଳ ହେଇଛି ଏବଂ ସେମାନଙ୍କ ଠାରୁ କିଛି ମାରଣାସ୍ତ୍ର ମଧ୍ୟ ଧରିଥିବା ସଫଳ ହେଇଛି ଗୋଟିଏ ପଟେ। ଅନ୍ୟପଟେ ଯଦି ଯିବା, ତାଙ୍କ ପରିବାର ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯିଏକି ତାଙ୍କ ବାପା ଆମକୁ ଟେକ୍ନିକ ବୟାନ ଦଉଥିଲେ। ଏବଂ ଅନ୍ୟପଟେ କଥା କହିବା ଯଦି ଆମେ ଆସିକା ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ବର୍ତ୍ତମାନ ଆମର 2ଟି ଟିମ୍ ଗଠନ କରାଯାଇଛି, ଆସିକା ଥାନା ଅଧିକାରୀ ଅଛନ୍ତି ଏବଂ ହିଞ୍ଜିଳି ଥାନା ଅଧିକାରୀ ଅଛନ୍ତି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। 3 ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି। ଅନ୍ୟ ଯୋଉ 5 ଜଣ ସହଯୋଗୀ,
କିନ୍ତୁ ନରେନ୍ଦ୍ର, ଏଇ ଯୋଉ ଆଉ ଯୋଉ 5 ଜଣ ଖସି ଯାଇଛନ୍ତି ବା ଆଉ ଯୋଉ 3 ଜଣ ଯଦି ବା ଗିରଫ ହୋଇଛନ୍ତି, ଏପର୍ଯ୍ୟନ୍ତ 5 ଜଣଙ୍କର ପତ୍ତା ମିଳିନି। କିନ୍ତୁ ତା ପରିବାର ଲୋକଙ୍କର କ'ଣ କହିବା କଥା? ସେ 5 ଜଣ ସେଇ ଗାଁର ନା ବାହାର ଗାଁର, ନା ଏମାନଙ୍କ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କର ନାଁ ଠିକଣା ସେମିତି କିଛି ଜାଣିଛନ୍ତି ନା ସେମିତି କିଛି ଖବର ନାହିଁ?
ହଁ, ଦେଖନ୍ତୁ, ତାଙ୍କ ପରିବାର ଲୋକ ଯାହା କହୁଥିଲେ ସେଇ ତାଙ୍କ ଗାଁ ପାଖର ପିତ୍ତଳ ଅଞ୍ଚଳର, ନରେନ୍ଦ୍ରପୁର ଅଞ୍ଚଳର ବୋଲି ଯାହା ତାଙ୍କ ପରିବାର ଲୋକ ସୂଚନା ଦଉଥିଲେ। କିନ୍ତୁ ପୂର୍ବରୁ ମଧ୍ୟ ଗତ 8 ମାସ ତଳେ ତାଙ୍କର ଯିଏ ସେ ନାବାଳିକାର ମା ମଧ୍ୟ ମୃତ୍ୟୁବରଣ କରିଥିଲେ, ବାନ୍ତି କରି ମୃତ୍ୟୁବରଣ କରିଥିଲେ, ଯାହା ତାଙ୍କ ବାପା ଯାହା ଆଜି ଆମକୁ ସୂଚନା ଦଉଥିଲେ। ବର୍ତ୍ତମାନ ଆମେ ସେଇ ଗାଁରେ ଅଛୁ, ତାଙ୍କ ପରିବାର ସହିତ ବର୍ତ୍ତମାନ ଆଲୋଚନା କରୁଛୁ ଅବିନାଶ।
ତେବେ ଏଇ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କର ପ୍ରିଭିୟସ୍ ହିଷ୍ଟ୍ରି କିଛି ଅଛି କି? ଏମାନଙ୍କର ଯୋଉ 3 ଜଣଙ୍କ କଥା କୁହାଯାଉଛି, ବିଶେଷ କରି ଚିତ୍ରସେନ ତରାଇ, ଯାହାଙ୍କର ବୟସ 40 ବର୍ଷ, ହରିହର ତରାଇ ପିତାଙ୍କ ନାଁ, ତାଙ୍କର ଗାଁ ବି ସେଇ ଚଷାପିତଳ PS Aska, ପୁଲିସର ଯାହା ଏଫଆଇଆର୍ରେ ଉଲ୍ଲେଖ ରହିଛି। ଏଥିରେ ଏଙ୍କର କିଛି ପ୍ରିଭିୟସ୍ ହିଷ୍ଟ୍ରି କ'ଣ କହୁଛି?
ହଁ, ଦେଖନ୍ତୁ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ, ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ସେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖାନ ତଦନ୍ତ ଚାଲିଛି, ବର୍ତ୍ତମାନ ତଦନ୍ତ ସରିଲା ପରେ ହିଁ ଏ ସବିଶେଷ ସୂଚନା ଦିଅ ବୋଲି ଯାହାକୁ ଆମକୁ ସୂଚନା ଦେଇଛନ୍ତି ଅବିନାଶ।
ଆଉ ଯେଉଁ ସୁରଟ କଥା ଉଠୁଛି ଯେ ଏମାନେ ସୁରଟରୁ ଫେରିଥିଲେ ଏବଂ ଏମାନେ ସେଇଠୁ କିଛି କଳା ବିଦ୍ୟା ଶିଖିଥିଲେ ଏବଂ ଏଇସବୁ ତନ୍ତ୍ର କଥା ଉଠୁଛି ଏବଂ ଏମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏଠି ଗ୍ୟାଙ୍ଗ କରିଥିଲେ, ଏ ଗ୍ୟାଙ୍ଗକୁ ତାଙ୍କୁ ବଳି ଦେବା ପାଇଁ ଜଣଙ୍କର ଆବଶ୍ୟକତା ଥିଲା ଏବଂ ଏ 30,000 ଟଙ୍କାର ତାଙ୍କ ପରିବାର ସହିତ ଡିଲ୍ କରୁଥିଲେ, ଏଥିରେ କେତେ ସତ୍ୟତା ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଲିସରେ ବର୍ତ୍ତମାନ ଯୋଉ ତାଙ୍କର ପୁଅ ଯୋଉ ଅଭିଯୋଗ କରିଥିଲା, ଯେ ଖାଲି ଅଭିଯୋଗ କରିଥିଲା ଯେ ମୋର ଚତୁର୍ଥ ନମ୍ବର ଭଉଣୀକି ତାଙ୍କେ କିଡନାପ କରି ନେଉନଥିଲେ, ଏତିକି ଅଭିଯୋଗ ଥିଲା। କିନ୍ତୁ ପୋଲିସ ଘଟଣାସ୍ଥଳରେ ଆସିକିରି ବର୍ତ୍ତମାନ ଯୋଉ 3 ଜଣ ଅଭିଯୁକ୍ତ ଧରିଲା ପରେ ପୋଲିସ ଆଗରେ ସେମାନେ ମାନିଛନ୍ତି ଯେ ଏମାନେ ଏଇ ଯୋଉ ନାବାଳିକା ଝିଅକୁ, 12 ବର୍ଷର ନାବାଳିକ ଝିଅକୁ ବଳି ପକାଇବା ପାଇଁ ନେବା ବୋଲି ପୋଲିସ ଆଗରେ ସେମାନେ ସ୍ୱୀକାର କରିଛନ୍ତି ଅବିନାଶ।
ସ୍ୱୀକାର କରିଛନ୍ତି। ଠିକ ଅଛି ନରେନ୍ଦ୍ର, ଆପଣ ରୁହନ୍ତୁ ଆମ ସହିତ।
ଯୋଉଟାକି ଏହା ସତ।
ଦେବେନ୍ଦ୍ର ସୁତାର ମଧ୍ୟ ଆମ ସହିତ ଅଛନ୍ତି, ସେ ଶୁଣୁଥିଲେ ଆପଣଙ୍କ କଥା। ଶ୍ରୀଯୁକ୍ତ ସୁତାର, ଆପଣ ଶୁଣୁଥିଲେ ଯେ ଏମାନେ ପୁଲିସ ଆଗରେ ବି ସ୍ୱୀକାର କରିଛନ୍ତି ଏଭଳି ଘଟଣାର। ଏମାନଙ୍କ ବୟସ 40 ବର୍ଷ, ଜଣେ 58, ଏବଂ କୁହାଯାଉଛି ଏମାନେ ପ୍ରବାସୀ ଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 8 ଜଣିଆ ଗ୍ୟାଙ୍ଗର ସମ୍ପୃକ୍ତି। ଇଏ ଅନେକ ସମୟରେ ଆମେ ଦେଖିଛନ୍ତି 2-3 ଜଣ, କିନ୍ତୁ ଇଏ ଗୋଟେ ବଡ଼ ଗ୍ୟାଙ୍ଗ କୁହାଯାଉଛି ଯେଉଁମାନଙ୍କର ସମ୍ପୃକ୍ତି ରହିଛି। ଏମାନେ ପୂର୍ବରୁ ବି କିଛି ଯେ ଏମିତି ଘଟଣା ନ ଘଟେଇଥିବେ ତାର ସେମିତି କିଛି ଗ୍ୟାରେଣ୍ଟି ଦେଇହେବ କି, ବା ତାର ସେମିତି କିଛି ପ୍ରମାଣ ପୁଲିସ ଏପର୍ଯ୍ୟନ୍ତ ପାଇଛି ବା ନ ପାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ସୁତାର।
ହଁ, ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ତ ଗୋଟେ ବଦ୍ଧମୂଳ ଧାରଣା ଅଛି ଯେ ବଳି ଦେଲେ ଏଭଳି ମନସ୍କାମନା ପୂର୍ଣ୍ଣ ହେବ ବା କୋଟିପତି ହେଇପାରିବ କି ଆପଣଙ୍କର ପୋତାଧନ ମିଳିବ, ଏସବୁ ଧାରଣା ମଧ୍ୟ ଅଛି। ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଆକୁ ଯଦି ଇନକ୍ୱାରି କରାଯାଏ, ଏମାନଙ୍କର ପ୍ରିଭିୟସଲି କାହା ସହିତ ସମ୍ପୃକ୍ତି ଅଛି କି ନାହିଁ ତାହା ପୋଲିସ ନିଶ୍ଚିତ ଭାବରେ ଜାଣିପାରିବ। ଏବଂ ଏମାନେ ସମସ୍ତେ ହେଉଛନ୍ତି ବୟସ୍କ ଲୋକ।
କିନ୍ତୁ ଏମାନଙ୍କ ସମ୍ପର୍କରେ କୁହାଯାଉଛି ଯେ ଏମାନେ 30,000 ଟଙ୍କାରେ ତାଙ୍କ ଭାଇଙ୍କୁ ଯାଚିଥିଲେ ଏବଂ ତାଙ୍କ ଭାଇଙ୍କୁ କହିଥିଲେ, ଅର୍ଥାତ୍ ତାଙ୍କ ଭଉଣୀଙ୍କୁ ଅପହରଣ କରିବା ପାଇଁ, କିନ୍ତୁ ଏଥିରେ ତାଙ୍କ ପରିବାର ଲୋକେ ରାଜି ହେଲେ ନାହିଁ। କିଏ କହିଥିଲା, କେବେ ଡିଲ୍ ହେଇଥିଲା, ଏ ପ୍ରସଙ୍ଗରେ ସ୍ପଷ୍ଟ ଭାବରେ ପୁଲିସ ମଧ୍ୟ କିଛି ସୂଚନା ଦେଇନାହିଁ। କିନ୍ତୁ ବଡ଼ କଥା ହେଉଛି ଏମାନେ ପୁଲିସ ସାମ୍ନାରେ ସ୍ୱୀକାର କରିଛନ୍ତି ଯେ ଏମାନେ ଏ ନାବାଳିକାଙ୍କୁ ନେଇ ବଳି ଦେଇଥାନ୍ତେ। ବଳି ଦେଇଥାନ୍ତେ ଏଇଥିପାଇଁ କାରଣ ଏମାନଙ୍କର କୋଟିପତି ହେବାର ଲାଳସା ରହିଥିଲା, ଅଧିକ ଧନ ସମ୍ପତ୍ତି ବଢ଼େଇବାର ଲାଳସା ରହିଥିଲା। ଏକ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଏମାନେ ସମସ୍ତେ ଯାଇଥିଲେ। 3 ଜଣଙ୍କୁ ଗିରଫ କରାଯାଇଛି। ଦେବେନ୍ଦ୍ର ସୁତାର ଆମ ସହିତ ଅଛନ୍ତି ଏବଂ ନରେନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁତାର, ଯେଉଁ କଥା ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଏମାନଙ୍କର ମଧ୍ୟ ପୂର୍ବରୁ କୌଣସି ଘଟଣାରେ ସମ୍ପର୍କ ଯେ ନଥିବ ତାର ଗ୍ୟାରେଣ୍ଟି ବି କେହି ଦେଇପାରିବେ ନାହିଁ, ଏବଂ ଏଇ 8 ଜଣିଆ ଗ୍ୟାଙ୍ଗ ଉପରେ ସନ୍ଦେହ ଏଇଥିପାଇଁ ଅଧିକ ରହୁଛି ଯେ ଏମାନଙ୍କର ବୟସ ଆଉ ଏମାନଙ୍କର ଅବସ୍ଥିତିକୁ ନେଇ, କାରଣ କୁହାଯାଉଛି ଯେ ଏମାନେ ପ୍ରବାସୀ ଏବଂ ଆସିଥାନ୍ତି, ଏଇଠି ନଥିଲେ, ଦୀର୍ଘଦିନ ଧରି ବାହାରୁ ଆସିଥିଲେ। ଏଇ ପ୍ରସଙ୍ଗରେ ଆପଣ କେମିତି ଦେଖନ୍ତି?
ନାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ବଳି ଘଟଣାରେ ଅନେକ ଲୋକ ସମ୍ପୃକ୍ତି ଜଣାପଡ଼ୁଛି। ତେଣୁ ଏଠି ଜଣାପଡ଼ୁଛି ନିଶ୍ଚିତ ଭାବରେ ଗୋଟିଏ ସୁପ୍ରୟୋଜିତ ଯୋଜନାବଦ୍ଧ ଭାବରେ ଏମାନେ ଚିନ୍ତା କରିଛନ୍ତି ଏବଂ କିଛି ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି ଏବଂ ଏଇଭଳି ଭାବରେ ଡେୟାରିଂ ସେମାନେ କରିଛନ୍ତି ଯେ ତା ଝିଅର ସେ ନାବାଳିକାର ଭାଇକୁ ମଧ୍ୟ ପଇସା ଯାଚିଛନ୍ତି ଭଉଣୀକୁ ଦେବା ପାଇଁ। ଏହା ଦର୍ଶାଉଛି ଯେ ସେମାନେ କେତେ ଯେହେତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସେମାନେ ଯୋଜନାବଦ୍ଧ ଭାବରେ ଏ ଘଟଣାଟା କରିଛନ୍ତି। ପୂର୍ବରୁ ହୁଏତ ତାଙ୍କର କିଛି ଏମିତି କରିଥିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଏହାକୁ ଅନୁସନ୍ଧାନ ମଧ୍ୟ କରିବା ଦରକାର। ତେଣୁ ଏଠି ପୋଲିସ ପ୍ରଶାସନ ଏଟାକୁ ନିଶ୍ଚିତ ଭାବରେ ଅନୁସନ୍ଧାନ କରିବା ଦରକାର। ଆ ପଛରେ ଯେଉଁ ଗୁଣିଆ ଅଛି, ବିଶେଷ କରି ସେ ଗୁଣିଆକୁ ହିଁ ଖୋଳତାଡ଼ କଲେ ତାହା ହିଁ ଜଣାପଡ଼ିବ। କାରଣ ଗୁଣିଆ ସୁରଟରୁ ଆସିନାହିଁ, ଏମାନେ ହିଁ ସୁରଟରୁ ଆସିଛନ୍ତି। ଗୁଣିଆ ହେଉଛି ସ୍ଥାନୀୟ ଲୋକ। ତେଣୁ ସେ ଗୁଣିଆକୁ ହିଁ ଗିରଫ କରିବା ଦରକାର ଏବଂ ତା ପାଖରୁ ଏସବୁ ତଥ୍ୟ ଯୋଗାଡ଼ କରିବା ଦରକାର, ଯେଉଁଠି ଜଣାପଡ଼ିବ ଇଏ ଗୁଣିଆ ଏଇ କେସର ସମ୍ପୃକ୍ତି ନା ଅନ୍ୟମାନଙ୍କ ସହ ମଧ୍ୟ ସମ୍ପୃକ୍ତି। ଆମର ଗୋଟେ ଆଇନ ଅଛି, Prevention of Witch Hunting Act 2013 ଓଡ଼ିଶାରେ ଅଛି, ଯେଉଁଥିରେ କୁହାହେଇଛି ଏଇ ଯେଉଁ ଗୁଣିଆ ମାନେ ତନ୍ତ୍ରମନ୍ତ୍ର ଦ୍ୱାରା ଏଇଭଳି କାର୍ଯ୍ୟକ୍ରମ କରିପାରିବେ ନାହିଁ, ଏଇଭଳି କାର୍ଯ୍ୟକଳାପ କରିପାରିବେ ନାହିଁ। ସେମାନଙ୍କ ଉପରେ ଏଇଟା ଗୋଟେ ବେଆଇନ କାମ। ତେଣୁ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେଇଯିବ, ଜେଲ୍ ଜରିମାନାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଏଇ ଗୁଣିଆ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ବିଶେଷ କରି ଆଜିର ଦିନରେ ଯେତେବେଳେ ସଭ୍ୟତା ଏବଂ ବିଜ୍ଞାନ ଏତେ ଆଗେଇଛି, ସେତିକି ବେଳେ ଆମେ ଜଣେ ମଣିଷକୁ ମାରିଦେଲେ ତା ପ୍ରତିବଦଳରେ ଆମର ମନସ୍କାମନା ପୂର୍ଣ୍ଣ ହେବ, ଏହା ଭାବିବା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏବଂ ଯେଉଁମାନେ ଏସବୁ କାମ କରୁଛନ୍ତି ସେଇମାନଙ୍କୁ, ସେଇ ସ୍ତରର ଲୋକଙ୍କୁ ମଧ୍ୟ ଆଜି ସଚେତନ ହେବାର ଆବଶ୍ୟକତା ରହିଛି। ଏତେ ସହଜରେ ଆପଣଙ୍କୁ କୋଟିପତି ବନିଯିବାର ଯେଉଁ ଚିନ୍ତା ସେମାନେ ପରିହାର କରିବା ଦରକାର।
ନିଶ୍ଚିତ ଭାବରେ ତା ଏତେ ସହଜରେ କୋଟିପତି ହେବାର ଚିନ୍ତା ସେମାନେ ପରିହାର କରିବା ଦରକାର। ଏବଂ ଏଇ ଯେଉଁ Prevention of Witch Hunting Act 2013 ରହିଛି, ତାର ବି ଇମ୍ପ୍ଲିମେଣ୍ଟେସନ୍ ଅତ୍ୟନ୍ତ କଠିନ ଭାବରେ ହେବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଏଭଳି ପ୍ରସଙ୍ଗ ଆସେ, ସେତେବେଳେ ଏ ନିୟମ କଥା ଆମେ ମନେ ପକାନ୍ତି ବା ଧରପଗଡ଼ ଆରମ୍ଭ ହୋଇଯାଏ, କିନ୍ତୁ ତାପରେ ଯଥା ପୂର୍ବମ ତଥା ପରମ। ଏଇଠି ନରେନ୍ଦ୍ର ସାହୁ ମଧ୍ୟ ଅଛନ୍ତି, ଆମ ପ୍ରତିନିଧି, ଆସିକା ପ୍ରତିନିଧି। ଅର୍ଥାତ୍ ନରେନ୍ଦ୍ର, ଯେଉଁ ଘଟଣାଟି ଘଟିଛି ବିଶେଷ କରି ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ, ଆଗରୁ ମଧ୍ୟ ସେଇ ଅଞ୍ଚଳରୁ ଏଭଳି ବହୁ ଘଟଣା ସାମ୍ନାକୁ ଆସୁଛି। ଏଇଠି ଗୋଟେ ସ୍ଥାନୀୟ ପ୍ରଶାସନର ବା ସ୍ଥାନୀୟ ପୁଲିସର କଥା ଉଠୁଛି ଯେ ସେମାନଙ୍କର କିଭଳି ଭାବରେ କାର୍ଯ୍ୟପ୍ରଣାଳୀ ରହୁଛି ବା ସେମାନେ କେମିତି ଭାବରେ ଏହାକୁ ସେଠି ଇମ୍ପ୍ଲିମେଣ୍ଟ କରାଇବେ, କାରଣ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ଅଭିଯୋଗ ସେଇଠୁ ଅନେକ ସମୟରେ ଆସେ। ଏ ପ୍ରସଙ୍ଗରେ ଆପଣ କିଛି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ କଥା ହୋଇଥିଲେ, ତାଙ୍କର କ'ଣ ପ୍ରତିକ୍ରିୟା ରହୁଥିଲା?
କିନ୍ତୁ ଦେଖନ୍ତୁ ଅବିନାଶ, ଯୋଉ ଗୁଣି ଗାରେଡ଼ି କଥା କହୁଛନ୍ତି, ଗୁଣି ଗାରେଡ଼ି ନେଇକରି ସରକାରଙ୍କ ପକ୍ଷରୁ କଥା କୁହନ୍ତୁ, ପ୍ରଶାସନ ପକ୍ଷରୁ ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ସଚେତନତା କରୁଥିଲେ, ଯୋଉଟାକି ଗତ 4 ତାରିଖ ଦିନ କଂସାପିତ୍ତଳ ଗାଁରେ ବଳି ପକାଇବା ପାଇଁ ବର୍ତ୍ତମାନ ଯୋଉ ନାବାଳିକ ଝିଅକୁ ନେଉଥିଲେ, ବର୍ତ୍ତମାନ ତାହାର ହଉଛି ନଗ୍ନ ରୂପ ଦେଖିବାକୁ ମିଳୁଛି, ଯୋଉଟାକି 5 ଜଣ ଯୋଉ ବର୍ତ୍ତମାନ ଫେରାର ଅଛନ୍ତି, ତା ଭିତରେ ଜଣେ ଗୁଣିଆ ମଧ୍ୟ ଅଛନ୍ତି। କିନ୍ତୁ ପୋଲିସ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ଟିମ୍ ଗଠନ କରିସାରିଲାଣି ଏବଂ ଖୁବ୍ ଶୀଘ୍ର ସେଇ 5 ଅଭିଯୁକ୍ତକୁ ବର୍ତ୍ତମାନ ଧରିବାରେ ସଫଳ ହେବ ବୋଲି ଯାହା ଆମକୁ ଆସିକା ଏସଡିପିଓ ଯାହା ସୂଚନା ଦଉଥିଲେ ଅବିନାଶ।
ତାଙ୍କ ପରିବାର ଲୋକ ନିଶ୍ଚିତ ଭାବରେ ଏ ଗାଁର ଆଉ କେଉଁଠି ସେମିତି ଘଟଣା ଦେଖିବାକୁ ମିଳୁଛି କି? ଗାଁର ଇତିହାସ କ'ଣ କହୁଛି? ବିଶେଷ କରି ସେଇ ଅଞ୍ଚଳରେ ଆଉ କିଛି ଘଟଣା ଏଇ ନିକଟ 3-4 ମାସ ଭିତରେ ଘଟିଛି କି? କାରଣ ଏଇ ସମୟରେ ଲକଡାଉନ୍ ଥିଲା ଏବଂ ତା ଭିତରେ ସେମିତି କିଛି ରିପୋର୍ଟିଂ ହେଇଛି କି ମିସିଂର ବା କୌଣସି ଅପହରଣର ସେମିତି କିଛି ରିପୋର୍ଟିଂ ହେଇଛି କି?
କିନ୍ତୁ ଦେଖନ୍ତୁ, ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଗ୍ରାମବାସୀମାନେ ଏ କଥାକୁ ସହଜରେ ଗ୍ରହଣ ନ କରିପାରୁଥିଲେ। ଘଟଣା ହେଉଛି ସତ ଘଟଣା, କିନ୍ତୁ ଗ୍ରାମବାସୀମାନେ ବର୍ତ୍ତମାନ ଯାଏ ଏ ଘଟଣାକୁ ନେଇକରି ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଅନ୍ୟପଟେ ଯିବା, ତାଙ୍କ ପରିବାର ମଧ୍ୟ ଯେହେତୁ ଗରିବ ପରିବାର ମଧ୍ୟ, ସେ ଯିଏକି ନାବାଳିକ ଝିଅ ପାଖରୁ ଯାହା ଆମେ ବୟାନ ନେଉଥିଲୁ, ତା ବାପା ପାଖରୁ ଯାହା ବୟାନ ନେଉଥିଲୁ ଏବଂ ତାଙ୍କ ବୋହୂ ପିଲା ପାଖରୁ ଯାହା ବୟାନ ନେଉଥିଲୁ, ବର୍ତ୍ତମାନ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭୟଭୀତ ଅଛନ୍ତି ଅବିନାଶ।
ତେବେ ଏଇ ଯେଉଁମାନେ ଅପହରଣର ପ୍ଲାନ୍ ରଚିଥିଲେ, ଏମାନଙ୍କର ଆର୍ଥିକ ସ୍ଥିତି କ'ଣ ରହିଛି ଆଉ ଟିକେ ଜାଣିବା ପାଇଁ ଚାହିଁବି। କାରଣ ଯେଉଁ 2-3 ଜଣଙ୍କ କଥା ଉଠୁଛି, ଯେଉଁମାନେ ଗିରଫ ହୋଇଛନ୍ତି ଏବଂ ଯେଉଁମାନେ ଫେରାର ହୋଇଛନ୍ତି, ବିଶେଷ କରି ଚିତ୍ରସେନ ତରାଇ, ଏମାନଙ୍କର ସମ୍ପର୍କରେ ଆପଣ କିଛି ସୂଚନା ପାଇଛନ୍ତି ଯେ ଏମାନଙ୍କର ଆର୍ଥିକ ସ୍ଥିତି କ'ଣ ରହିଥିଲା, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ ସମ୍ପର୍କରେ ଆପଣଙ୍କ ପାଖରେ ସୂଚନା ରହିଛି କି? ଜଣେ ସିନା ଗୁଣିଆ, ଅନ୍ୟମାନଙ୍କର ସମ୍ପୃକ୍ତି ଯେଉଁ ଥିଲା ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏ ସମ୍ପର୍କରେ ସୂଚନା ମିଳିଛି କି?
ଦେଖନ୍ତୁ, ସୂଚନା ରୂପେ ଯାହା ପ୍ରଶାସନ ପକ୍ଷରୁ ଆମକୁ ଯାହା ସୂଚନା ପ୍ରକାରେ ଯାହା ସେମିତି କିଛି ତଥ୍ୟ ନ ଦେଉଥିଲେ ମଧ୍ୟ ଯଦି ଗ୍ରାମବାସୀଙ୍କ ପାଖରୁ ଯଦି ଆମେ ଆଲୋଚନା କରିବା, ଯଦି ଗ୍ରାମବାସୀମାନେ କହୁଛନ୍ତି ଯେ ବର୍ତ୍ତମାନ ଆମ ଗାଁରେ ଏଇଟା ହେଉଛି ପ୍ରଥମ ଘଟଣା, ଏହା ପୂର୍ବରୁ ମଧ୍ୟ ଏଇ ଘଟଣା କେବେ ହେଲେ ମଧ୍ୟ ହେଇନଥିଲା, ଯୋଉଟାକି ଏ ଘଟଣାକୁ ନେଇକରି ଏ ସାହି ପଡ଼ିଶା କୁହନ୍ତୁ, ଏ ଆଖପାଖ ଅଞ୍ଚଳ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ ବୋଲି ଗ୍ରାମବାସୀଙ୍କ ପାଖରୁ ସୂଚନା ମିଳିଛି। ଅବିନାଶ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁତାର, ଆପଣ ଶୁଣୁଥିଲେ, ଦେବେନ୍ଦ୍ର ସୁତାର ଆମ ସହିତ ଅଛନ୍ତି। ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଗୋଟିଏ ବଡ଼ କଥା ହେଉଛି, ଆମକୁ ଏଭଳି ଘଟଣାର ଆମେ ଅନେକ ସମୟରେ ଯେଉଁ ସାମ୍ନା କରୁଛନ୍ତି ତାର ପ୍ରତୀକାତ୍ମକ ଦିଗଟି କ'ଣ ରହିଛି? ଆପଣ ବିଶେଷ ଭାବରେ ତାର ଯଦି ବିକଳ୍ପ ଦେଖିବା ବା ଏ ଘଟଣାର କେମିତି ନ ହେବ ବା ତାର ସେଇ ଦିଗଟିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନ ହେବା ପାଇଁ ଦୁଇଟା କାମ। ଗୋଟିଏ ହେଉଛି ସଚେତନତା କରାଯିବା ଦରକାର ଏବଂ ବ୍ୟାପକ ଭାବରେ ସେଟା ହେବା ଦରକାର। ସିଧାସିଧି ଭାବରେ ଆମର ସମସ୍ତେ କହିବା ଦରକାର ଯେ ବଳି ଦ୍ୱାରା ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ଜଣେ ମଣିଷକୁ ବଳି ଦେଇଦେଲେ ତା ପରିବର୍ତ୍ତେ ଆପଣଙ୍କର କୌଣସି କାର୍ଯ୍ୟସିଦ୍ଧି ହେବ ନାହିଁ, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି ଯେଉଁ ଆଇନ ଗୁଡ଼ିକ ଅଛି, ସେ ଆଇନକୁ ଦୃଢ଼ ହସ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପଡ଼ିବ। ଏଇ ଯେଉଁମାନେ ଗୁଣିଆମାନେ ଆଜିର ଦିନରେ କରିବା ପାଇଁ ସେ ସାହସ ପାଉଛନ୍ତି କେଉଁଠୁ? 2013 ମସିହାରୁ ଆଇନ ହେଇଛି ଏବଂ ବିଶେଷ କରିକି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ କଲେକ୍ଟର କହିଛନ୍ତି, କେହି ଯଦି ଖଟ ବୁଲେଇକି ଚୋର ଧରିଦେବ, ମୁଁ ମୋ ଦରମାରୁ ତାଙ୍କୁ ଲକ୍ଷେ ଟଙ୍କା ଦେବି। ଏ ବର୍ତ୍ତମାନର କଲେକ୍ଟର ସେ ଜଣେ ଏ ସମ୍ପର୍କରେ ଜଣେ ନିଶ୍ଚିତ ଭାବରେ ଆଦର୍ଶ ହେବେ, କାରଣ ସେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି, କୌଣସି ଗୁଣିଆ ଯଦି ଗୁଣି ଖଟ ବୁଲେଇକିଣି ଧରି ପକେଇବ ଚୋରକୁ, ତାହେଲେ ଆମେ ତାକୁ ଲକ୍ଷେ ଟଙ୍କା ମୁଁ ମୋର ଦରମାରୁ ଦେବି ବୋଲି ସେ କହିଥିଲେ ଗତ 6 ମାସ ତଳେ। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଗୁଣିଆ ସନ୍ଦେହରେ ହତ୍ୟା କରିବା, ଡାହାଣୀ ସନ୍ଦେହରେ ହତ୍ୟା କରିବା, ବଳି ଦେବା, ଏଗୁଡ଼ିକ ସବୁ ହେଉଛି ଅନ୍ଧବିଶ୍ୱାସ।
ଏବଂ ତାକୁ ବନ୍ଦ କରିବାର ଏଇ ଦୁଇଟି କାରଣ ଯାହା ଆପଣ ଉଲ୍ଲେଖ କଲେ, ୟାକୁ ଯଥାଶୀଘ୍ର କରିବାର ବା ଆମେ ସମୟ ଅନୁସାରେ କରିବାର ଆବଶ୍ୟକତା ରହିଛି।
ଜନସାଧାରଣ ଗୋଟେ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର, କାରଣ
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର ଆପଣଙ୍କ ଆଲୋଚନା ପାଇଁ। ଦେବେନ୍ଦ୍ର ସୁତାର ଥିଲେ ହେତୁବାଦୀ ଏବଂ ନରେନ୍ଦ୍ର ସାହୁ ଆସିକା ପ୍ରତିନିଧି ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। ଆଉ ସବୁଠୁ ବଡ଼ କଥା ହେଲା, ରାଜ୍ୟରେ ଏଭଳି ଅନ୍ଧବିଶ୍ୱାସକୁ ଦମନ କରିବାକୁ ହେଲେ ଗୁଣି ଗାରେଡ଼ି ଏଭଳି କିଛି ଘଟଣାରୁ ଯଦି ଆମେ ମୁକ୍ତି ପାଇବା ପାଇଁ ଚାହାନ୍ତି, ଗ୍ରାମାଞ୍ଚଳର ଲୋକମାନଙ୍କୁ ବାରମ୍ବାର ଆମେ କହି ରଖୁଛୁ, ଆପଣ ଏଭଳି ଯେଉଁମାନେ ଛଦ୍ମବେଶୀ ବହୁରୂପୀ ଅଛନ୍ତି ତାଙ୍କ ଉପରେ, ତାଙ୍କ ଭରସାରେ, ତାଙ୍କ କଥାରେ ପଡ଼ନ୍ତୁ ନାହିଁ ଏବଂ ଏ ସମ୍ପର୍କରେ ପୁଲିସକୁ, ସ୍ଥାନୀୟ ପ୍ରଶାସନକୁ ସୂଚନା ଦିଅନ୍ତୁ, ଖବର ଦିଅନ୍ତୁ, ଆପଣଙ୍କ ଅଞ୍ଚଳର ଲୋକଙ୍କୁ ମଧ୍ୟ କୁହନ୍ତୁ, କାରଣ କେବେ ବି କାହାର ବଳିରେ କେହି କେବେ ଧନୀ ହୋଇପାରେନି। ଇଏ ଗୋଟେ ଅନ୍ଧବିଶ୍ୱାସ, ଇଏ ଧାର୍ମିକ ଭାବନା ସହିତ ଯୋଡ଼ା ଯାଉଛି, ଯାହାକୁ ଆପଣ ମୁକ୍ତ କଣ୍ଠରେ ବିରୋଧ କରିବାର ଆବଶ୍ୟକତା ରହିଛି। ସମୟ ହୋଇଯାଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।